ମୁଁ ଆଜ୍ଞା 30 ବର୍ଷ ବେପାର କଲିଣି।
ତ ବର୍ତ୍ତମାନ ଏ ଆଇସ୍କ୍ରିମ ଆଉ ମାର୍କେଟରେ ନାହିଁ, ଅମୁଲ ଆଉ ବିଭିନ୍ନ ପ୍ରକାର ଆଇସ୍କ୍ରିମ ମାର୍କେଟ ଖାଇଚାଲିଛି।
ବିଭିନ୍ନ ପ୍ରକାର ଆଜ୍ଞା କମ୍ପାନୀ ମାଲ ବାହାରୁଛି, ଏ ଦେଶୀ ମାଲ କେଉଁଠି ଆଉ ବାହାରୁନି। ମୁଁ କରୁଛି ତାକୁ, ବୁଢ଼ା ଲୋକ, ମୁଁ ତାକୁ ତିଆରି କରୁଛି। ଆଉ ନଡ଼ିଆ, ଛେନା, ଇଏ ପୋଡ଼, ରାବିଡ଼ି, କ୍ଷୀର ଏଟା ପକେଇ ତିଆରି କରୁଛି ଆଉ।
ଚାହିଦା କେମିତି ରହୁଛି?
ଆଜ୍ଞା, ଚାହିଦା ମୋର ଅଛି।
ଚାହିଦା କେମିତି ରହୁଛି?
ଏ ଛେନା ନଡ଼ିଆ ଉପରେ ଚାହିଦା ମୋର ଅଛି।
ଆଇସ୍କ୍ରିମ୍ ଗୋଟା କେତେ ଲେଖାଏଁ ବିକୁଛ?
ଗୋଟା ଆଜ୍ଞା 20 ଟଙ୍କା ବିକୁଛି। ଆଉ ଯଦି ତିନି କିଏ ଯଦି ନେଲେ 10 12ଟା, ସିଏ ଗୋଟେ ନେଇଗଲା, ମାନେ ମନା କରିବି କିଏ?
20 ଟଙ୍କା।
ଗୋଟେ 20 ଟଙ୍କା ଲେଖାଏଁ ମୁଁ ବେପାର କରୁଛି।
ଗୋଟା 20 ଟଙ୍କା।
ଆଜ୍ଞା।
କଣ କଣ ଟାଇପର ଆଇସ୍କ୍ରିମ ସବୁ ବିକୁଛନ୍ତି?
ମୁଁ ଆଜ୍ଞା ନଡ଼ିଆ ଖାଲି ବିକୁଛି, ଛେନା ନଡ଼ିଆ।
ସୁର ଆଜି କେତେ ଟଙ୍କା ଆଇସ୍କ୍ରିମ୍ ଖାଇଲେ?
ଆଜ୍ଞା, ଏଠି ଆଜ୍ଞା।
ସୁର ଭାଇ କେତେ ଟଙ୍କା?
ସୁର ଭାଇ କେତେ ଟଙ୍କାର ଆଇସ୍କ୍ରିମ୍ ଖାଇଲେ?
ସୁର ଭାଇ 20 ଟଙ୍କାର ଖାଇଲେ।
ନାଇଁ, ଟୋଟାଲ
20 ଟଙ୍କା
ଏ ଟୋଟାଲ ହେଲା 900 ଟଙ୍କାର।
କେତେ ଟଙ୍କା ହେଲା? 900 ଟଙ୍କାର ଆଇସ୍କ୍ରିମ୍।
ଆଜ୍ଞା।
ସୁର ଭାଇ ଆଜି 900 ଟଙ୍କାର ଆଇସ୍କ୍ରିମ୍ ଖାଇଛନ୍ତି।
ଆଜ୍ଞା।
ତ ଆପଣ ଦିନ ସାରା ବୁଲି,
ଖାଲି ଏକୁଟିଆ ନୁହଁ ତ, ଷ୍ଟାଫ ସବୁ ମିଶିକି ଆଉ କ'ଣ।
ଭାଇ, ଆପଣ ଦିନ ସାରା ବୁଲିକି ଏଟାକୁ ବିଜନେସ୍ କରିଥାନ୍ତେ, କିନ୍ତୁ ସୁର ଭାଇ ଆଟ୍ ଏ ଟାଇମ୍
ଆଜ୍ଞା।
ପାଣି।
ସବୁତକ ଆଇସ୍କ୍ରିମ ଆପଣଙ୍କର ନେଇଗଲେ।
ଆଜ୍ଞା। ଆଜ୍ଞା।
କଣ କହିବେ ସୁର ଭାଇଙ୍କ ପାଇଁ?
ସୁର ଭାଇକି ଧନ୍ୟବାଦ ଦେବି, ତାଙ୍କୁ ପାଦ ତଳେ କୋଟି ଜୁହାର ମାରିବି।
ଆଗରୁ ସୁର ଭାଇକି ଦେଖିଥିଲେ କୋଉଠି ନା ଆଜି ଏଇଠି ସାକ୍ଷାତ ଡାଇରେକ୍ଟ?
ମୁଁ ଆଜ୍ଞା ଦେଖିଛି, ଆଉ ଥରେ 15 ଦିନ ତଳେ ଆଇଥିଲି, ମୁଁ ଦେଖିଛି ସୁର ଭାଇଙ୍କି ଏଠି ବି ବାଟରେ ଦେଖୁଛି, ନିଜ ଗାଁ ଭଡ଼ା ଯେଉଁଠି ଅଛି ସେଠି ବି ଦେଖିଛି, ନୂଆ ଗାଁରେ ଦେଖିଛି, ଫଙ୍କସନ୍କୁ ଯେଉଁ ଯାଇଥିଲେ ଭାଷଣ ଦେଉଥିଲେ ସେଠି ବି ମୁଁ ଦେଖିଛି, ବିଭିନ୍ନ ଜାଗାରେ ଭାଇଙ୍କି ମୁଁ ଦର୍ଶନ କରିଛି।
ଆଜି ଏକାଥରକେ ସୁର ଭାଇ ସବୁ ଯାକ ଆଇସ୍କ୍ରିମ୍ ଖାଲି ଗଲେ, କେତେ ଖୁସି ହେଲେ?
ଆଜ୍ଞା।
ସୁର ଭାଇ ଆଜି ଏକାଥରକେ ସବୁ ଯାକ ଆଇସ୍କ୍ରିମ୍ ନେଇଗଲେ।
ଆଜ୍ଞା,
ନା ସରିଗଲା?
କ'ଣ ଶୁଭୁନି ମୋତେ ଟିକେ।
ଏଇ 900 ଟଙ୍କା ଆଇସ୍କ୍ରିମ୍ ବିକିବାକୁ ଦିନ ସାରା ଲାଗିଥାନ୍ତା।
ଆଇସ୍କ୍ରିମ ଆଉ ଅଛି ନା ସରିଗଲା ସବୁ?
ଏଠି ଦିଟା ଜାଗା ଏବେ 10 ମିନିଟରେ ସରିଗଲା।
ନାଇଁ, ମୋତେ 2ଟା ଆଙ୍କେ ଲାଗିଥାନ୍ତା।
କେତେ ଖୁସି ଅଛନ୍ତି ସୁର ଭାଇଙ୍କ ଉପରେ?
ଆଜ୍ଞା। ଆଜ୍ଞା, ମୁଁ ବହୁତ ଖୁସି। ଆଜ୍ଞା, ବହୁତ ବହୁତ ଖୁସି ମୁଁ।
ଏ ଯୋଉ ଆଇସ୍କ୍ରିମ୍ ବିଭିନ୍ନ ଭଲ ଭଲ ଦାମୀ ଦାମୀ ଆଇସ୍କ୍ରିମ୍, ଭଲ ଭଲ ପ୍ରଡକ୍ଟ, ଭଲ ଭଲ ପାଣିରେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଏଇଟା କୋଉ ପାଣିରେ କରୁଛନ୍ତି?
ମୁଁ ଆଜ୍ଞା ସପ୍ଲାଇ ପାଣିରେ କରୁଛି, ମାନେ ନାଇଁ ଆଜ୍ଞା।
ଆକ୍ୱାଗାର୍ଡ ଲାଗୁନି? ଡାଇରେକ୍ଟ ଟ୍ୟାପ୍ ପାଣିରେ କରିଦଉଛନ୍ତି?
ନାଇଁ, ତାର ମଟର ଲଗେଇଛି ମାଲିକ ଯିଏ ଆଇସ୍କ୍ରିମ୍ ମାଲିକ, ତାର ମଟର ଲଗେଇଛି, ସେ ଗୋଟେ ଛଣା ପାଣି ଛାଡ଼ୁଛି, ସେ ଛଣା ପାଣିରେ ମୁଁ ତିଆରି କରାହେଉଛି ଆଉ।
ଆଉ ହଁ, ଆକ୍ୱାଗାର୍ଡ ଲାଗିଛି ତ?
ଆଜ୍ଞା।
ନହେଲେ କାହିଁକିନା କାଲି ଦେହ ଖରାପ ହେଲେ କିଏ
ନାଇଁ ଆଜ୍ଞା, ମୁଁ 30 ବର୍ଷ ହେଲା ବେପାର କଲିଣି, ମୁଁ କିଏ ଗୋଟେ ଶୁଣିନି ମୁଁ କାହାଠୁ ହେଲା।
ଥାଉ ନାଇଁ।